ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ ଜିଲ୍ଲାପାଳ ୟେଦୁଲା ବିଜୟ। କରୋନା କ'ଣ ଜାଣିନଥିବା ଏହି ଆଦିମ ଅଧିବାସୀ ବଣ୍ଡା ଜନଜାତି ବସବାସ କରୁଥିବା ବଣ୍ଡାଘାଟିରେ କିଛି ଦିନ ତଳେ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ନିଦ ହଜିଯାଇଥିଲା। କିପରି ଏହି ବଣ୍ଡା ସମ୍ପ୍ରଦାୟର ଲୋକମାନଙ୍କୁ କିପରି କରୋନା ସଚେତନ କରିବା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନର ମୂଳ ଲକ୍ଷ୍ୟ ପାଲଟିଥିଲା। ଆଜି ନିଜେ ଜିଲ୍ଲାପାଳ ୟେଦୁଲା ବିଜୟ ବଣ୍ଡାଘାଟି ଗସ୍ତ କରିଛନ୍ତି। ବଣ୍ଡାଘାଟିର ଦାଣ୍ଡିପଡ଼ା ଯାଇ ସେଠାରେ କରୋନା ସ୍ଥିତି କିଭଳି ରହିଛି ଓ କିପରି ଅଧିକ ସଚେତନତା କରିହେବ ତାହାର ଅନୁଧ୍ୟାନ କରିଛନ୍ତି ଏବଂ 4 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ବି ଫେରିବା କଥା କହିଛନ୍ତି। କରୋନାରେ କିଭଳି ସମସ୍ତ ପ୍ରକାରର ଅସୁବିଧା ନ ହେବ, ସେଥିପ୍ରତି ବିଡିଓ ଓ ତହସିଲଦାରଙ୍କୁ ବିଶେଷ ଦୃଷ୍ଟି ଦେବାକୁ କହିଛନ୍ତି ଜିଲ୍ଲାପାଳ।
ସାର୍, ବଣ୍ଡାଘାଟିରେ ଏପର୍ଯ୍ୟନ୍ତ କେତେ ପଜିଟିଭ୍ ବାହାରିଛି ଆଉ କେତେ ଜଣ ସୁସ୍ଥ ହୋଇଅଛନ୍ତି?
ବଣ୍ଡାଘାଟିରେ ବର୍ତ୍ତମାନ ସୁଦ୍ଧା 12 ଜଣ ପଜିଟିଭ୍ ବାହାରିଛନ୍ତି। ତା ଭିତରୁ 6 ଜଣ ଅଲରେଡ଼ି ସୁସ୍ଥ ହୋଇସାରିଲେଣି। ଆଉ 6 ଜଣ ହୋମ୍ ଆଇସୋଲେସନ୍ ଅଛନ୍ତି ଏବଂ ଭଲ ଅଛନ୍ତି।
ସାର୍, ଆଉ
ନେବା ପାଇଁ ଆମେ ଆଉ ଥରେ ସ୍କ୍ରିନିଂ ବି କରିଥିଲୁ ଆଉ 100 ଜଣଙ୍କର ରାଣ୍ଡମ୍ ସ୍କ୍ରିନିଂ କରିଥିଲୁ, ତା ଦେହରେ କିଛି ପଜିଟିଭ୍ ବାହାରି ନଥିଲା। ତାପରେ ଆଉ ବି ଆସନ୍ତାକାଲି ଆମେ ଗୋଟେ ରଖିଛୁ ଡିଷ୍ଟ୍ରିକ୍ଟ ଟିମ୍ ଆଉ ସିଏସ୍ସିର ଟିମ୍ ମିଶିକି ଆଉ ଯେଉଁମାନେ ଅଛନ୍ତି ତାଙ୍କର ସବୁ ରାଣ୍ଡମ୍ ସ୍କ୍ରିନିଂ କରାଯିବ। ଆଉ ଯାହା ଆମେ ତାପରେ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ କଲା ଜାଣିଲୁ ଯେ ସେମାନେ ଯେଉଁ ଅଙ୍କାଡେଲୁର ଯେଉଁ ମାର୍କେଟ ଅଛି, ସେଇଠି ସେମାନେ ମାର୍କେଟିଂ କରିବା ପାଇଁ ଯାଇକି ଇନଫେକ୍ଟେଡ଼ ହେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସେ ଯେଉଁ ରୋଡ଼ଟାକୁ ସିଲ୍ କରାହେଇଛି ଆଉ ତାଙ୍କୁ ସଚେତନ କରାହେଇଛି ଆଇସିସି ଆକ୍ଟିଭିଟି ଥ୍ରୋରେ ଯେ ସେମାନେ ଯେମିତି ଆଉ ବାହାରକୁ ନ ଯାଆନ୍ତି ଆଉ କିନ୍ତୁ ଆଉ କୋଭିଡ଼ ନିୟମ ମାନିକି ଘରେ ରୁହନ୍ତୁ।
ସାର୍, ବଣ୍ଡା କେତେ କ'ଣ ବାହାରିଛି ଆଉ?
ସେମିତି କିଛି ନାହିଁ ଆମ ପାଖରେ ତ ତାଙ୍କର ପଜିଟିଭ୍ ବାହାରିବାର।
ବଣ୍ଡାଘାଟିରେ ଯେହେତୁ ଏଠି PVTGs ମାନେ ଯେଉଁ ଅଛନ୍ତି, ଆମର ପ୍ରିମିଟିଭ୍ ଭଲନରେବଲ୍ ଟ୍ରାଇବାଲ୍ ଗ୍ରୁପ୍ ମାନେ, ତା ପାଇଁ ବିଶେଷ ଆମେ ପଦକ୍ଷେପ ନେଉଛୁ। ଆଜିକା ସ୍ଥିତି ହେଉଛି ଟୋଟାଲ୍ 12ଟା ପଜିଟିଭ୍ ବାହାରିଥିଲେ, ତା ଭିତରୁ 4 ଜଣ ଡିସଚାର୍ଜ ବି ହେଇଯାଇଛନ୍ତି। ଆକ୍ଟିଭ୍ କେସେସ୍ ଯେଉଁ ଅଛି ମାତ୍ର 8ଟା ଅଛି। ଏମାନଙ୍କ ପାଇଁ ଆମେ ଏଠି ଯେଉଁ ଆଇସୋଲେସନ୍ ଫ୍ୟାସିଲିଟି ଯେଉଁ ଅଛି, କ୍ଲଷ୍ଟର TMC ଗୋଟେ କରାଯାଇଛି, ମୁଦଲିପଡ଼ା ଗ୍ରାମ ପଞ୍ଚାୟତରେ ହିଁ କରାଯାଇଛି। ତାକୁ ଦେଖିବା ପାଇଁ ହିଁ ଆମେ और CDMO, BDO, ତହସିଲଦାର, IIC ସମସ୍ତେ ବି ଆମେ ଆସିଲୁ। ଏଠି କେମିତି ଲକଡାଉନ୍ ମେଜର୍ସ ଯେଉଁ ଅଛି କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି और ୟାର ଯେଉଁ ସୋର୍ସ ଅଫ୍ ଇନଫେକ୍ସନ୍ କ'ଣ ଅଛି, ଆମକୁ ଇଏ ଜଣା ପଡ଼ିଲା କି ଆଙ୍କାଡିଲିକୁ ଏ ସମସ୍ତେ ଯାଉଥିଲେ ତାର ଜିନିଷ କିଣିବା ପାଇଁ, ପନିପରିବା କିଣିବା ପାଇଁ, ୱିକଲି ହାଟ ଯେଉଁ ହେଉଥିଲା ସେପଟ ହେଉଥିଲା। ତେଣୁ ଆମେ ଇଏ ଲକଡାଉନ୍ ମେଜରରେ ତାକୁ ବି ବନ୍ଦ କରିଦେଇଛୁ और ଏମାନଙ୍କୁ ଏସେନ୍ସିଆଲ କମୋଡିଟିସ୍ କେମିତି ଆମେ ପହଞ୍ଚାଇବୁ ତା ପାଇଁ ବି ଆଲୋଚନା କଲୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।